ଝାରସୁଗୁଡ଼ା ପୋଲିସର ନୂଆ ପ୍ରୟାସ, ଏବେ କ୍ୟୁଆର୍ କୋଡ୍ ମାଧ୍ୟମରେ ଟ୍ରାକ୍ ହେବ ଅଟୋ। ଝାରସୁଗୁଡ଼ା ସହରରେ ସାଧାରଣ ଯାତ୍ରୀ ଏବଂ ମହିଳାମାନଙ୍କ ସୁରକ୍ଷିତ ଯାତ୍ରା ପାଇଁ ଝାରସୁଗୁଡ଼ା ପୋଲିସ ଏକ ବଡ଼ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରିଛି। ଅପରେସନ ନେତ୍ର ଅଧୀନରେ ଏବେ ସହରରେ ସ୍ମାର୍ଟ ଅଟୋ ଟ୍ରାକିଂ ସିଷ୍ଟମ ଆରମ୍ଭ କରାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ପ୍ରତ୍ୟେକ ଅଟୋ ରିକ୍ସାରେ ଏକ ସ୍ୱତନ୍ତ୍ର କ୍ୟୁଆର୍ କୋଡ୍ ଲଗାଯିବ। ଯାତ୍ରୀମାନେ ନିଜ ମୋବାଇଲରୁ ଏହି କୋଡ୍କୁ ସ୍କାନ୍ କରି ସଙ୍ଗେ ସଙ୍ଗେ ଅଟୋ ଚାଳକଙ୍କ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। କୌଣସି ଜରୁରୀକାଳୀନ ପରିସ୍ଥିତି, ଅଭିଯୋଗ କିମ୍ବା ଗାଡ଼ିରେ ଜିନିଷପତ୍ର ଛାଡ଼ିଥିଲେ ଯାତ୍ରୀମାନେ ଏହି ସିଷ୍ଟମ ଜରିଆରେ ସିଧାସଳଖ ପୋଲିସ ସହିତ ଯୋଗାଯୋଗ କରିପାରିବେ। ଆଧୁନିକ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଝାରସୁଗୁଡ଼ା ପୋଲିସ ସର୍ବଦା ଚେଷ୍ଟିତ ବୋଲି ଏହି ଅଭିଯାନରୁ ସ୍ପଷ୍ଟ ଜଣାପଡ଼ୁଛି। ବିଶେଷ କରି ମହିଳା, ଛାତ୍ରଛାତ୍ରୀ ଏବଂ ରାତିରେ ଯାତ୍ରା କରୁଥିବା ଲୋକମାନେ ନିର୍ଭୟରେ ଯାତାୟାତ କରିପାରିବେ। କୌଣସି ବିପଦ ବେଳେ ଯାତ୍ରୀମାନେ ବିନା ବିଳମ୍ବରେ ଏହି ଆପ୍ ବା ସିଷ୍ଟମ ଜରିଆରେ ପୋଲିସକୁ ଜଣାଇ ପାରିବେ। ଯଦି ଭୁଲବଶତଃ ଅଟୋରେ କିଛି ସାମଗ୍ରୀ ବା ବ୍ୟାଗ୍ ଛାଡ଼ି ହୋଇଯାଏ, ତେବେ ଡ୍ରାଇଭରଙ୍କ ବିବରଣୀ ଥିବାରୁ ତାକୁ ଖୁବ୍ ଶୀଘ୍ର ଖୋଜି ବାହାର କରାଯାଇପାରିବ। ଅଟୋ ଚାଳକମାନେ ଯାତ୍ରୀଙ୍କ ସହିତ ଦୁର୍ବ୍ୟବହାର କରିବା କିମ୍ବା ଅଧିକ ଭଡ଼ା ମାଗିବା ଭଳି ସମସ୍ୟା ହ୍ରାସ ପାଇବ। ଏ ବ୍ୟବସ୍ଥା ଦ୍ୱାରା ନକଲି ବା ଅଣପଞ୍ଜୀକୃତ ଅଟୋ ଚାଳକଙ୍କୁ ଚିହ୍ନଟ କରାଯାଇପାରିବ, ଯାହାଫଳରେ ସାଧୁ ଏବଂ ଭଲ ଅଟୋ ଚାଳକମାନଙ୍କ ପ୍ରତି ଜନସାଧାରଣଙ୍କର ଭରସା ବଢ଼ିବ।
Smart auto tracking system SP Jharsuguda start କଲେ। ତାଙ୍କ पर्पस ଅଛି କି ଲୋକ ବେଶୀ ସୁରକ୍ଷିତ ମହସୁସ କରନ୍ତୁ। और स्मार्ट ऑटो जो ଅଛି, क्यूआर बेस सिस्टम ରେ ଅଛି। ତାଙ୍କ ଲାଇଭ୍ ଲୋକେସନ ପବ୍ଲିକ ସେୟାର କରିପାରିବେ। ପୁଲିସରେ ଗୋଟେ ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବର ଅଛି, ତା ଉପରେ ସେୟାର କରିପାରିବେ। और ସ୍ମାର୍ଟ ଅଟୋ ଟ୍ରାକିଂ ସିଷ୍ଟମରେ ଫାଇଦା କ'ଣ ଅଛି କି ପବ୍ଲିକ ବେଶୀ ସେଫ୍ ଫିଲ୍ କରିପାରିବେ, ପୁଲିସ ସାଙ୍ଗେ କୋଅର୍ଡିନେସନ ରହିବେ और ବେଶୀ ସୁରକ୍ଷିତ महसूस भी କରିପାରିବେ।
बहुत अच्छा लगा, बहुत अच्छा लगा। बाइकआउट के लिए जो दिया, हम लोग के लिए भी सुविधा दिया है, पब्लिक के लिए भी दिया है। हमारा बिजनेस के लिए बहुत अच्छा किया है एसपी साहब, बहुत अच्छा किया। किसी का कोई मतलब नहीं होगा, कुछ भी होगा वो बाइकआउट में निकालेगा, पुलिस का नंबर निकल जाएगा।